ପାଞ୍ଚପିଢ଼ ଉପଖଣ୍ଡର ଯଶୀପୁର, ରରୁଆଁ ଓ ଶୁକ୍ରୁଳି ବ୍ଲକଗୁଡ଼ିକରେ ସାଇବର ଅପରାଧ ସଚେତନତା ବାର୍ତ୍ତା ବୁଣି ଗତକାଲି ସନ୍ଧ୍ୟାରେ କରଞ୍ଜିଆ ଥାନାର ରହଣି କରିଥିଲା ସାଇବର ସଚେତନତା ରଥ। ଆଜି ସକାଳେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସଂଗଠନ, ଅନୁଷ୍ଠାନ, ସ୍ୱୟଂ ସହାୟିକା ଗୋଷ୍ଠୀ, ମହିଳା ଓ ସର୍ବସାଧାରଣଙ୍କ ଗହଣରେ ଏହି ରଥକୁ କରଞ୍ଜିଆ ଥାନା ପରିସରରୁ ଭବ୍ୟପୂର୍ଣ୍ଣ ସ୍ୱାଗତ ପରେ ସମଗ୍ର ସହର ପରିକ୍ରମା କରିଥିଲା। ସାଇବର ଅପରାଧ ସଂକ୍ରାନ୍ତ ପ୍ଲାକାର୍ଡ ସହ ବିଭିନ୍ନ ସ୍ଲୋଗାନମାନ ଦେଇ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ମହିଳା, ଜନସାଧାରଣ ସମଗ୍ର ସହର ପରିକ୍ରମା କରି ଲୋକମାନଙ୍କୁ ଏ ବିଷୟରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରେ ପରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସିପୁନ ଦାସ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ତଥା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ପାଞ୍ଚପିଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ପାଞ୍ଚପିଢ଼ ଉପଖଣ୍ଡ ପୋଲିସ ଆରକ୍ଷୀ ଅଧୀକ୍ଷକ ସୁବ୍ରତ କୁମାର, ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା, ସରକାରୀ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଦଳମଣି ଭୋଇ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଦେବଦତ୍ତ ମହାନ୍ତ ଯୋଗଦାନ କରିଥିଲେ। ସାଇବର ଅପରାଧ ଜନିତ କାବ୍ୟ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭଗବତ ଲେଙ୍କା, ଅତିଥି ପରିଚୟ ସାମ୍ବାଦିକା କର୍ଣ୍ଣାର୍ଜୁନ ସାହା କରିଥିଲେ। ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଅତିଥିଗଣ ମାଲ୍ୟାର୍ପଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସାଇବର ଅପରାଧ ଜନିତ କାବ୍ୟ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଭାଗବତ ଲେଙ୍କା ଗାନ କରିଥିଲେ। ପରେ ପରେ ସମସ୍ତ ଅତିଥିଗଣ ଫୋନ୍ରେ ଅଜଣା ଲୋକଙ୍କ ସହ ସମ୍ପର୍କ ନ ବଢ଼ାଇବା, ନିଜର ଫଟୋ, ଭିଡ଼ିଓ, ପାସୱାର୍ଡ କୌଣସି ପରିସ୍ଥିତିରେ ସେୟାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ର ଯୁବଗୋଷ୍ଠୀ ସଚେତନ ଓ ସତର୍କ ଅବଲମ୍ବନ କଲେ ସାଇବର ଅପରାଧ ରୋକାଯାଇପାରିବ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ହେମ୍ବ୍ରମ ପ୍ରକାଶ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାର 7 ଜଣ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ କନଭେଣ୍ଟ ସ୍କୁଲ ଛାତ୍ରୀ ଚିତ୍ରାକ୍ଷୀ ସାହୁ ଓ ଦୀପିକା ଦାସ ଓଡ଼ିଶୀ ନୃତ୍ୟ, କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ କରୁଣାକର ଦାସ, ଯୁବ ନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଏ ବିଷୟ ଉପରେ ଆଧାରିତ ଦୁଇଟି ନାଟକ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ୟୁନିଟ୍ ସ୍ୱେଚ୍ଛାସେବୀ କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରାବାସ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରିଶେଷରେ ସହକାରୀ ପୋଲିସ ଆରକ୍ଷୀ ଅଧୀକ୍ଷକ ଦୋଳମଣି ଭୋଇ ପ୍ରଦାନ କରିଥିଲେ। ତେବେ ସମସ୍ତ କାର୍ଯ୍ୟକ୍ରମକୁ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମହାଳିଙ୍କ ନେତୃତ୍ୱରେ ଓ ଥାନା ଅଧିକାରୀ କର୍ମଚାରୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ପରେ ପରେ ରଥ ଠାକୁରମୁଣ୍ଡା ବ୍ଲକ ଅଭିମୁଖେ ପ୍ରସ୍ଥାନ କରିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦ୍ୱିବେନ୍ଦୀ ଶେଖର, ଏଏସ୍ପିଏନ୍ ନ୍ୟୁଜ୍।